Hello guys, welcome to today's video. ଆଜି ଆମେ ଦେଖିବା 2015 OTET ପେପରର ଓଡ଼ିଆର କୋଶ୍ଚିନ୍ ଗୁଡ଼ାକ କରିବା। ଆଗରୁ ମୁଁ CDPର କୋଶ୍ଚିନ୍ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିପାରିବେ।
କେଉଁଟି ମାତୃଭାଷା ଶିକ୍ଷାଦାନରେ ମୂଲ୍ୟାୟନ ବିଧିର ଉଦ୍ଦେଶ୍ୟ ସମ୍ପର୍କିତ ନୁହେଁ? 31ର ଆନ୍ସର୍ ହେବ ବି, ଯେଉଁଟାକି ବେଶୀ ନମ୍ବର ରଖୁଥିବା ଶିଶୁମାନଙ୍କୁ ପୁରସ୍କୃତ କରିବା। 31ର ହେବ ବି। 32, ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? ବର୍ଣ୍ଣାଶୁଦ୍ଧି ନିରାକରଣ ପାଇଁ କେଉଁଟି ଅଧିକ ଉପଯୋଗୀ? 32ର ହେବ ଲିଖନ ଅଭ୍ୟାସ, ଯେଉଁଟାକି ଆମର ଯଦି ବର୍ଣ୍ଣଶୁଦ୍ଧି ବା ଗୋଟେ ଶବ୍ଦର କେଉଁଠି ଗୋଟେ ଆମେ ଲେଖିବାରେ ମିଷ୍ଟେକ୍ କରୁଛେ ବା ତା'ର ଶୁଦ୍ଧିକରଣ କରିବା ପାଇଁ ବା ତା'ର ଆମର ଲେଖିବା ହିଁ ସବୁଠାରୁ ଅଧିକ ଦରକାର। ବାକ୍ୟ ମଧ୍ୟରେ ଘୃଣା ଓ ସନ୍ଦେହ ପ୍ରକାଶ ପାଉଥିଲେ କେଉଁ ବିରାମ ଚିହ୍ନ ଦିଆଯାଇଥାଏ? ଏଥିରେ ଦିଆଯାଇଥାଏ ବିସ୍ମୟ ସୂଚକ ଚିହ୍ନ। 34 ହେଉଛି, କେଉଁ ବାକ୍ୟଟିରେ ଅଶୁଦ୍ଧି ନାହିଁ? 34 ହେବ ଏ, ଯେଉଁଟାକି ଲେମ୍ବୁ ଅତି ଚିପୁଡ଼ିଲେ ପିତା। 35, ପରିଶ୍ରମର ଫଳ ମଧୁର ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି ଚିହ୍ନାଅ। 35ର ହେବ ସି, ଯତ୍ନ କଲେ ରତ୍ନ ମିଳେ। କେଉଁଟି କୃଦନ୍ତ ପଦ? 36ର ହେବ ଡି, ଶାସକ। କେଉଁଟି ଶୁଦ୍ଧ ପଦ? ଅବଶୋଷ, ଅବଶୋଷର କେଉଁଟି ଶୁଦ୍ଧ ଶବ୍ଦ? 37ର ହେବ ଡି, ଯେଉଁଟାକି ଦୁଇଟି ଯାକ ଦନ୍ତେଶ ହେବ। ଐତିହ୍ୟ ଶବ୍ଦର ବିପରୀତ ଶବ୍ଦଟି କିଏ? ଐତିହ୍ୟର ହେବ ବି, ପାରତ୍ରିକ। 38 ବି। କେଉଁଟି ସାମ୍ୟକ୍ ଶବ୍ଦର ସମପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? 39ର ହେବ ବି, ସଂକ୍ଷିପ୍ତ। ସନ୍ଥ ବିନୋବାଙ୍କ ଜୀବନୀ ସମସ୍ତେ ପାଠ କରିବା ଉଚିତ। ଏଥିରେ ବିଶେଷଣ ପଦଟି କିଏ? ବିଶେଷଣ ହେଉଛି ସନ୍ଥ। ପରି ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହୁଏ? ପରି ବ୍ୟାପ୍ତ ବା ପରିର ଅର୍ଥ ହେଉଛି ବ୍ୟାପ୍ତ, ଯେମିତି ପରିସର। 42, ଆଭିଧାନିକ ନିୟମରେ ସଜାଇଲେ କେଉଁ ଶବ୍ଦଟି ପ୍ରଥମେ ରହିବ? 42 ସି, ପାଣ୍ଡିତ୍ୟ। କେଉଁଟି ସରଳ ବାକ୍ୟ? 43ର ଆନ୍ସର୍ ହେବ ବି। ଭାରତର ରାଷ୍ଟ୍ରପତି ଗତ ସାଧାରଣତନ୍ତ୍ର ଦିବସରେ ବିଭିନ୍ନ ବର୍ଗର ପିଲାମାନଙ୍କୁ ସାହସିକତା ନିମନ୍ତେ ନୂଆଦିଲ୍ଲୀରେ ସମ୍ମାନିତ କରିଥିଲେ। 44, ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗୀ ନୁହେଁ? ପ୍ରାଥମିକ ସ୍ତରରେ ଶିକ୍ଷାଦାନ ନିମନ୍ତେ କେଉଁ ପଦ୍ଧତିଟି ଉପଯୋଗ ନୁହେଁ? 44 ଆନ୍ସର୍ ହେବ ଏ, ସମ୍ବ୍ୟାପକ ମୂଲ୍ୟାୟନ। ପ୍ରାକ୍ ଲିଖନ ନିମନ୍ତେ ନିମ୍ନୋକ୍ତ କେଉଁଟି ଯଥାର୍ଥ ପନ୍ଥା ନୁହେଁ? 45 ଏ, କଲମ ଧରାଇ ଅକ୍ଷର ଲେଖିବାକୁ କହିବା। କେଉଁଟି ସୃଜନାତ୍ମକ ଲିଖନରେ ସହାୟକ ହୋଇନଥାଏ? 46 ସି, ଅନୁଚ୍ଛେଦର ଅବିକଳ ନକଲ କରିବା। ଯଦି କୌଣସି ବି ଅନୁଚ୍ଛେଦଟି ଦିଆଯାଇଛି ଆଉ ତାକୁ ଆମେ କେବଳ ଲେଖି ହିଁ ଦେଉଛେ, ତା ଦେହରେ କେବଳ ଯାହା ବି ଲେଖା ହେଇଛି ଆମେ ତାକୁ ପୁରା ଅବିକଳ ଭାବରେ ଲେଖି ଦେଉଛେ, ତାହେଲେ ସେଥିରେ ଯେଉଁ ସୃଜନାତ୍ମକ ଲିଖନର କୌଣସି ବି ବିକାଶ ହୋଇନଥାଏ ବା କ୍ରିଏଟିଭ୍ ରାଇଟିଂର କୌଣସି ବି ଡେଭଲପମେଣ୍ଟ ହୋଇନଥାଏ। ଯଦି ଆମେ ଚିତ୍ର ଦେଖିକି କୌଣସି ଗୋଟେ ଗପ କହୁଛେ, ତାହେଲେ ଏଥିରେ କ୍ରିଏଟିଭିଟି ଆସୁଛି।
ଆଉ ଯଦି କେତୋଟି ଶବ୍ଦକୁ ନେଇକରି ଆମେ ଅନୁଚ୍ଛେଦ ଲେଖୁଛେ, ଏଥିରେ ମଧ୍ୟ କ୍ରିଏଟିଭ୍ ଆସୁଛି। ଆଉ ଗୋଟେ ନାମକରଣକୁ ନେଇ ଗଳ୍ପ ଲେଖିବା, ଗୋଟେ ମନେକର ଆପଣମାନଙ୍କୁ ନାମଟି ଦିଆହେଇଯାଇଯିବ ଯେ ଏହି ନାମକୁ ନେଇକି ନା ଗୋଟେ ଗଳ୍ପ ଲେଖନ୍ତୁ, ତାହେଲେ ଏଥିରେ ବି ଗୋଟେ କ୍ରିଏଟିଭିଟି ଆସୁଛି ପିଲାମାନଙ୍କର। କିନ୍ତୁ ଅନୁଚ୍ଛେଦକୁ ଅବିକଳ ଭାବେ ଲେଖିଦେଲେ ଏଥିରେ କୌଣସି ବି କ୍ରିଏଟିଭିଟି ବା ସୃଜନାତ୍ମକ ଲେଖନର ଡେଭଲପମେଣ୍ଟ ହେଉନାହିଁ। ଏକକ ଶିକ୍ଷାଦାନ ଶେଷରେ ପରୀକ୍ଷଣ କରାଯାଇଥାଏ। ଏହା ମୁଖ୍ୟତଃ କେଉଁ ପ୍ରକାରର ମୂଲ୍ୟାୟନ? 47 ବି, ସାମଗ୍ରିକ। ଦେନ୍ 48, ଦେଖି ନାହିଁ କେତେ ଦିନୁ ଖଣ୍ଡଗିରି କବିତାଟି ଶ୍ରେଣୀଗୃହରେ ପଢ଼ା ହେଲେ କେଉଁ ବିଶେଷ ଉଦ୍ଦେଶ୍ୟଟି ସାଧନ ହେବ? ତ ପିଲାମାନେ ଅତୀତର ଗୌରବରେ ଉଦ୍ବୁଦ୍ଧ ହେବେ। ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ କେଉଁ ଦୁଇଟି କୌଶଳକୁ ଗୁରୁତ୍ୱ ଦେବା ଉଚିତ? ତ ମାତୃଭାଷା ଶିକ୍ଷାଦାନର ପ୍ରାଥମିକ ସ୍ତରରେ ଶ୍ରବଣ ଆଉ କଥନ ଉପରେ ହିଁ ଅଧିକ ଗୁରୁତ୍ୱ ଦେବା ଉଚିତ। ବିଦ୍ୟାଳୟକୁ ଆସିବା ପୂର୍ବରୁ ଶିଶୁ କେଉଁ ଭାଷାରେ ଦକ୍ଷତା ଅର୍ଜନ କରିଥାଏ? 50 ସି, ତାର ଯେଉଁ କଥିତ ଭାଷା ବା ରିଜନାଲ୍ ଲାଙ୍ଗୁଏଜେସ୍। କବିତାଟି ପାଠ କରି ପ୍ରଶ୍ନଗୁଡ଼ିକର ଉତ୍ତର ଦିଅ। ବର୍ଷା ବୃଦ୍ଧା ହୋଇଗଲା, ଏହା କେଉଁ ଦୃଶ୍ୟରୁ ଜଣାପଡ଼ୁଛି? 52, 52ର ଆନ୍ସର୍ ହେବ ବି, ନଦୀ ପଠାରେ ସେ କାଶଫୁଲ ଫୁଟି ଧବଳ ଜଟା ସମ ଦେଖାଗଲା। ନଦୀ ଜଳ କ୍ରମଶଃ କମିଯିବାକୁ କବି କେଉଁ ଘଟଣା ସହ ତୁଳନା କରିଛନ୍ତି? 53 ଡି, ସାଧୁମାନେ ସଂସାର ପ୍ରତି ଧୀରେ ଧୀରେ ମମତା ତୁଟାଇ ଦେବା। ଦୁଃସହ ହେଲା ଖର ରଶ୍ମି କିରଣ। ଏଠାରେ ଖର ରଶ୍ମି ବୋଲି କାହାକୁ କୁହାଯାଇଛି? 54 ବି, ସୂର୍ଯ୍ୟ, ସ୍ୱୟଂ ସୂର୍ଯ୍ୟଙ୍କୁ। ଖଞ୍ଜନ ପକ୍ଷୀଟି କିଏ? ଖଞ୍ଜନ ପକ୍ଷୀ ହେଉଛି 55ର ଆନ୍ସର୍ ହେବ ଏ, କଜଳପାତି। ଅନୁଚ୍ଛେଦଟି ପାଠ କରି ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଯୁବ ସମାଜ ପତନର ମୁଖ୍ୟ କାରଣ କ'ଣ? 56ର ଆନ୍ସର୍ ସି, ଆଶଙ୍କା ଶୂନ୍ୟତା ଓ ଉଦାସଭାବ। ବୁଦ୍ଧିମାନର କାର୍ଯ୍ୟ କ'ଣ? ବୁଦ୍ଧିମାନର କାର୍ଯ୍ୟ ହେଉଛି 57 ଡି, କର୍ତ୍ତବ୍ୟ ପନ୍ଥା ସ୍ଥିର କରିବା। ଯୁବ ସମାଜ କିପରି ପରି କାଳଜୟୀ ହୋଇପାରିବ? 58 ସି, ନିଜର କର୍ମ ଦ୍ୱାରା। ଯୁବ ସମାଜ ନିକଟରୁ କେଉଁଟି ଦୂରେଇ ଯାଉଛି? 59 ବି, ଅନ୍ତରଙ୍ଗ ଚିନ୍ତାଧାରା। କେଉଁ ଗୁଣଗୁଡ଼ିକ ଯୁବ ସମାଜ ପାଖରେ ମୂଲ୍ୟହୀନ? 60 ସି, ନୀତି ଆଉ ଆଦର୍ଶ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ।